ଅଖିଳ ବାବୁ ତାଙ୍କର କାହାଣୀ ଶୁଣିଥିଲେ, ତାପସ ବି ବସିଥିଲେ। ଆମେ ସେ ବିଷୟରେ ତାର ମୁହୂର୍ତ୍ତ ବି କରିଥିଲୁ। ମୁହୂର୍ତ୍ତ 6ଟା ଆମେ ନେଇଥିଲୁ ପୁରୀ ବଡ଼ଦାଣ୍ଡରେ, ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ କରିଥିଲୁ, ଏଠି ଶ୍ରୀମନ୍ଦିର ସାମ୍ନାରେ ଆମେ କରିଥିଲୁ। ତ ସେତେବେଳେ ମୁଁ ମାମି ଯେହେତୁ ଅଛି, ମୁଁ ବେଶୀ କିଛି କହିବି ନାହିଁ, ନହେଲେ ତାକୁ କିଏ ସମ୍ଭାଳିବ। ବାପା ଥିଲେ, ବାପା ଥିଲେ, ବାପା ଆଜି ବି ଅଛନ୍ତି। ତ ମୋର ଭାରି ଇଚ୍ଛା ଥିଲା କି ବାପାକୁ ମାମିକୁ ଦୁଇ ଜଣଙ୍କୁ ଏକାଠି ନେଇକି ଚାରି ଧାମ ଏଇ ସିନେମା କାହିଁକି ବୁଲିକି ଆସିଯାନ୍ତି, ତାଙ୍କୁ ଦର୍ଶନ କରିଦିଅନ୍ତି। ବହୁତ ଆଗରୁ ବହୁତ ଇଚ୍ଛା ଥିଲା, ବଟ୍ ମୋର ଦୁର୍ଭାଗ୍ୟ କି ମୁଁ ବାପାଙ୍କୁ ନେଇପାରିଲି ନାହିଁ ସାଙ୍ଗରେ। କିନ୍ତୁ ମୋର ସୌଭାଗ୍ୟ କି ମୁଁ ଏ ସିନେମା ସୁଟିଂ ହେଲା ବେଳକୁ, ସେଥିପାଇଁ ମୁଁ ବିଶେଷ କରିକି ପ୍ରଡ୍ୟୁସର ହିମାଦ୍ରୀଙ୍କୁ, ତାପସକୁ ଏବଂ ଅଖିଳ ବାବୁ ରାମନାଥନଜୀକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ଗୋଟିଏ ଜିନିଷ ଆରମ୍ଭରୁ ଷ୍ଟ୍ରିକ୍ଟ କଣ୍ଡିସନ ଥିଲା କି ସିନେମା ଯେତେବେଳେ ହେବ, ସୁଟିଂ ହେବ ଅନୁଭବଜୀଙ୍କର ଚାରିଧାମ, ତାଙ୍କର ମା ତାଙ୍କ ସାଙ୍ଗରେ ନିହାତି ଚାରିଟା ଧାମ ଯିବା ଦରକାର। ଏବଂ ମୋର ସୌଭାଗ୍ୟ ଏଇଆ ଥିଲା କି ମାଆଙ୍କୁ ତ ସାଙ୍ଗରେ ନେଇକି ଯାଇପାରିଲୁ, କିନ୍ତୁ ମୋର ବାପା ମାଆଙ୍କର ଯିଏ ବୋହୂ ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରିଲୁ। ତ କହିଲା ବେଳକୁ ବି ବ୍ୟସ୍ତ ଲାଗୁଛି। ଏବଂ ପିତାଙ୍କର ଅନୁପସ୍ଥିତିଟା ଯେତିକି ମୁଁ ବୁଝିପାରୁଛି, ଏଠି ମୋ ସାଙ୍ଗରେ କୃଷ୍ଣା ଭାଇ ଅଛନ୍ତି ସାମ୍ନାରେ ଷ୍ଟେଜ୍ ତଳେ ଅବିକା, ସେ ବି ବୁଝିପାରୁଥିବେ କି ବାପାର ଯେଉଁ ଡାକର ଶବ୍ଦର ଅର୍ଥ କ'ଣ, ତାର ମୂଲ୍ୟ କ'ଣ। ଏବଂ ବାପା ଡାକିଲା ପରେ ଯେଉଁ ସେ ଗମ୍ଭୀର ସ୍ୱରରେ ହଉନା କାହିଁକି, କିନ୍ତୁ ଯେଉଁ ଜବାବଟି ଥାଏ ନା ସେପଟୁ ଯେଉଁଟା ଆସେ, ସେଟା ଲାଗେ ଦୁନିଆରେ ମୁଁ ହେଉଛି, I am the strongest man on the world, on earth and the universe. ମୋତେ କେହି ପୃଥିବୀରେ ହରେଇ ପାରିବେ ନାହିଁ, ବାପା ଅଛନ୍ତି ପରା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ନେଇକି ଚର୍ଚ୍ଚା ବିତର୍କ ବହୁତ ହେଉଛି। ଯେବେଠୁ ସିନେମା ଡିକ୍ଲେୟାର ହେଇଛି, ଅନେକ କଥା କରାହେଇଛି, ଅନେକ ଜଣ କରିଛନ୍ତି। କିଏ କହୁଛି କେବଳ ଅନୁଭବ ଯୋଗୁଁ ଭିଡ଼ ଟିକେ ହବ, ସିନେମା କ'ଣ ହବ ଆମେ ଜାଣିନୁ। କିଏ କହୁଛନ୍ତି ଏ ସିନେମା ଚାରିଧାମ ନାଁ ଦେଇଛନ୍ତି, କିନ୍ତୁ ନାଚ ଦେଖ କେମିତିଆ କରିଛନ୍ତି। ଭାଇ, ବହିର ମଲାଟକୁ ଦେଖିକି ଡିସାଇଡ୍ କର ନାହିଁ। ବହି ପଢ଼, ପ୍ରଥମ ପେଜରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପଢ଼, ଶେଷ ମଲାଟ ପଛ ବି ପଢ଼, ଜାଣିବ ଚାରିଧାମ କ'ଣ। ଯୋଉ ଚାରିଧାମ ଆମ ଧର୍ମ, ଆମ ସଂସ୍କୃତି, ଆମର ପରିଚୟକୁ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରେ, ସେଇ ଚାରିଧାମର କାହାଣୀ ଏ ସିନେମାରେ। ଭାଇମାନେ, ଭଉଣୀମାନେ, ବଞ୍ଚିଥିବା ଭିତରେ ଆମେ ନିଜର ଭୁଲ ତ୍ରୁଟିକୁ ସଜାଡ଼ିକି ନିଜର ଜୀବନ୍ତ ଭଗବାନ ବାପା ମାଆଙ୍କୁ ଯଦି ସମ୍ମାନ ଦେବା ଆରମ୍ଭ କରିବା, ତାକୁ ଟିକିଏ ସମୟ ଦେବା ଆରମ୍ଭ କରିବା, ତାହେଲେ ଚାରିଧାମ ଗୋଟେ ସଫଳତା ଅର୍ଜନ କରିବ ବୋଲି ଆମେ ଜାଣିବୁ ଏ ସିନେମା ମାଧ୍ୟମରେ। ଏହା ହିଁ ବାର୍ତ୍ତା। ଯେମିତି ମୁଁ କହିଲି, failure is biggest reasons behind success. ଗୋଟେ ସକ୍ସେସଫୁଲ ମ୍ୟାନ୍ ହେବା ପଛରେ ଫେଲ୍ କରିବା ବହୁତ ଜରୁରୀ। ଗୋଟିଏ ଗୋଟିଏ ସିନେମା ଆସୁଛି ତ ବର୍ଷକୁ, ବାକି ସବୁ ଧୂଆଁ ଫଟେଇକି ଯିବ। ଚାରିଧାମରେ ମୁଁ ହିରୋ କି ତାପସ ଡାଇରେକ୍ଟର ସେଗୁଡ଼ା ନୁହଁ। ଚାରିଧାମ ଆପଣମାନଙ୍କର, ଚାରିଧାମ ଆପଣମାନଙ୍କର ମାତା ପିତାଙ୍କ ପାଇଁ, ଆମ ମାତା ପିତାଙ୍କ ପାଇଁ। ମୋ ବାପାଙ୍କୁ ମୁଁ ଚାରିଧାମ ନେଇପାରିନି ସାଙ୍ଗରେ, କିନ୍ତୁ ମୋ ବାପା ଆଜି ବୈକୁଣ୍ଠ ଧାମରେ ଅଛନ୍ତି। ତାଙ୍କୁ କ'ଣ ମୁଁ ଚାରିଧାମ ନେଇକି ଯିବି? ଯିଏ ଜନ୍ମ କରିଛନ୍ତି, ଯାହାଙ୍କ ଯୋଗୁରୁ ମୋ ଦେହରେ ରକ୍ତ, ହାଡ଼, ମାଂସ, ଦଶ ତୁଠ କାମରେ ମୁଁ ତାଙ୍କର ହାଡ଼କୁ ଆଉଁସିବି? ମୋର ସେତିକି ଯୋଗ୍ୟତା ନାହିଁ, ଯୋଉଥିପାଇଁ ବୋଧେ ମୁଁ ନେଇପାରିଲି ନାହିଁ ତାଙ୍କୁ ଚାରିଧାମ। ଆଉ ସିଏ ଯାଇକି ଉପରେ ଆଶୀର୍ବାଦ କଲେ, ଯୋଉଥିପାଇଁ ହେଲା ଚାରିଧାମ। ସିନେମା ରିଲିଜ ହେବାକୁ ଯାଉଛି ଚାରିଧାମ, 25 ସେପ୍ଟେମ୍ବରରେ ହେବାକୁ ଯାଉଛି ରିଲିଜ ଓଡ଼ିଆ ସିନେମା ସାରା ଭାରତରେ ଚାରି ଧାମ। ଆଉ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋ ରିକ୍ୱେଷ୍ଟରେ ମୋ ବାପାଙ୍କୁ ଡେଡିକେଟେଡ୍, କୃଷ୍ଣା ଭାଇଙ୍କ ପିତାଙ୍କ ପାଇଁ ଡେଡିକେଟେଡ୍ ଏବଂ ସମସ୍ତଙ୍କର ମାତା ପିତାଙ୍କ ପାଇଁ ଡେଡିକେଟେଡ୍, ମୋ ମାମି ପାଇଁକି ବି, କୃଷ୍ଣାଙ୍କ ମାଆଙ୍କ ପାଇଁକି ବି ଡେଡିକେଟେଡ୍। ସେମାନଙ୍କ ପାଇଁ ବାଦ ଦେବା, ମାଆଙ୍କ ବିନା ବାପାଙ୍କ ବିନା ଆମେ କିଏ? ବସିଛନ୍ତି ଏଠି ଆପଣମାନେ। ଆଉ thank you so much, so much Jagu ଦାଦା, ମୋ ସାନ ଭାଇ ଚିକୁ, ସାଇନି ଆଉ ଚିକୁଲି ନାହାନ୍ତି ଏଠି, ପ୍ରେଜେଣ୍ଟ ନାହାନ୍ତି, but anyways they are here. Trailer ଆଉ ଥରେ ପ୍ଲେ କରିବାକୁ ମୁଁ ରିକ୍ୱେଷ୍ଟ କରିବି ତାପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।